ସ୍ୱାଗତ କରୁଛୁ ଫ୍ରେଣ୍ଡ। ଆଜି ଆମେ ବେଲଗାଁର ଏକ ଐତିହାସିକ ବାଲିଯାତ୍ରାରେ ଉପସ୍ଥିତ ଅଛୁ ଫ୍ରେଣ୍ଡ। ଆଜିର ଏହି ବ୍ଲଗରେ ଦେଖିଥିବେ ଆପଣମାନେ, ଏ ଯୋଉ ଅଛନ୍ତି ସମସ୍ତେ ଦେବାଦେବୀଙ୍କର ଆଜି ବର୍ତ୍ତମାନ ଆସିବେ ସେମାନେ ଏବଂ ଏହି ଗାଁର ବାଲିଯାତ୍ରାକୁ କେମିତି ଆଗକୁ ନେବେ, ସେ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଦେଖିବା ଫ୍ରେଣ୍ଡ। ଆଜିର ବ୍ଲଗରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଚାରିପଟେ ସମସ୍ତେ ଦଣ୍ଡାୟମାନ ହେଉଛନ୍ତି। ଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି ପ୍ରାୟ ସମସ୍ତଙ୍କ ଦେହରେ ଦେବାଦେବୀ ମାନେ ବର୍ତ୍ତମାନ ଆବିର୍ଭାବ ହେଲେଣି। ଏ ହେଉଛି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ, ବିଭିନ୍ନ ଦେବାଦେବୀଙ୍କର ନୃତ୍ୟ ଆପଣମାନେ ଦେଖିବାକୁ ପାଇପାରୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କଣ୍ଟା ଦୋଳିରେ ଜଣେ ଛୋଟ ଝିଅ ବସି। ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସି ଏକତ୍ରିତ ହୋଇଛନ୍ତି ଏହି ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଦେବାଦେବୀ ମାନଙ୍କର। ଚାରିଆଡେ ଲୋକମାନଙ୍କର ଦେଖିପାରୁଥିବେ ଆପଣମାନେ, ଏ ହେଉଛି ଦେବାଦେବୀ ମାନଙ୍କର ବିମାନ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମୁଖ୍ୟ ବାଜା। ଏହି ବାଜା ହିଁ ଏହି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ। ଏହି ବାଜା ମାଧ୍ୟମରେ ଦେବାଦେବୀ ମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯାହାଦ୍ୱାରା ନୃତ୍ୟର ବାଦ୍ୟର ତାଳେ ତାଳେ ବିଭିନ୍ନ ଦେବାଦେବୀ ମାନେ ତାଙ୍କର ନୃତ୍ୟ ପ୍ରଦର୍ଶନକୁ ଜାରି ରଖିଛନ୍ତି। ଦେଖନ୍ତୁ କି ମନୋରମ ଦୃଶ୍ୟ। ଏ ହେଉଛି ବେଲଗାଁର ଯେଉଁ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ। ଦେଖିପାରୁଥିବେ, ବିଭିନ୍ନ ଦେବାଦେବୀ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଆଜିର ଯେଉଁ ଦେବାଦେବୀ ମାନେ ଅଛନ୍ତି, ସମସ୍ତଙ୍କର ଶରୀରରେ ସେ ବିରାଜମାନ କରିଛନ୍ତି। ଆପଣମାନେ ଆଜିର ବ୍ଲଗରେ ପୁରା କଣ୍ଟିନ୍ୟୁ ରହିଥାନ୍ତୁ, ଦେଖିବେ ଆଗକୁ ଆଉ ବିଭିନ୍ନ ଚମତ୍କାର କାର୍ଯ୍ୟକ୍ରମ ସବୁ ଅଛି ଫ୍ରେଣ୍ଡସ୍। କାହିଁକି ପାଳନ କରାଯାଏ, ସେ ବିଷୟରେ କି କହିବେ?
ବେଲଗାଁ ବାଲିଯାତ୍ରା 50-60 ବର୍ଷର କାର୍ଯ୍ୟ ଇତିହାସ। ଆମେ ବେଲଗାଁ ଗାଁବାସୀ ଆମେ ବାଲିଯାତ୍ରା ପାଇଁ ଏକଚିତ ଏକ ମନ ଏଇ କାର୍ଯ୍ୟଟା କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଏବେ ଆମର ବାଲିଯାତ୍ରା ପାଇଁ ବେଶୀ ଖୁସି ଲାଗିଲା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇପାରୁଥିବେ, ଦେଖନ୍ତୁ ଦେବାଦେବୀ ମାନଙ୍କର କି ସୁନ୍ଦର ନୃତ୍ୟ ସମସ୍ତ ଭକ୍ତମାନଙ୍କୁ ବିମୋହିତ କରୁଛି। ବାଦ୍ୟର ବିଭିନ୍ନ ଭଙ୍ଗୀରେ ଦେବାଦେବୀ ମାନଙ୍କର ନୃତ୍ୟ ପ୍ରଦର୍ଶନ, କି ଚମତ୍କାର!
ଯୋଉଟାକି ଦେଖୁଛନ୍ତି ବାଲିଯାତ୍ରା, ବେଲଗାଁରେ ଗୋଟେ ଐତିହାସିକ ବାଲିଯାତ୍ରା ଚାଲିଛି ଆଉ ଏହାର ଆନନ୍ଦ ନେଉଛନ୍ତି ସମସ୍ତେ। ଦୂର ଦୂରାନ୍ତରରୁ ବହୁତ ଲୋକ ଆଜି ଭିଡ ହେଇଛନ୍ତି। ଜଣେ ଦେବୀ ମା ଆସିଥିବା ଜଣେ ଭଉଣୀ ଝୁଲୁଛନ୍ତି ଆଉ ଏଇ ଦୋଳିଟା ହଉଛି କଣ୍ଟାରେ ତିଆରି। ଏଠାରେ ଦେଖନ୍ତୁ, ବିଭିନ୍ନ ଦେବୀ ମାନେ କେତେ ସୁନ୍ଦର ଭାବରେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଠାରେ ଗାଁର ମୁଖ୍ୟ ଦେବାଦେବୀ ଆସିଛନ୍ତି। ଦେଖନ୍ତୁ ଏଠାରେ
ଦର୍ଶକ ବନ୍ଧୁ, ଆଜି ଆମେ ବେଲଗାଁର ଯେଉଁ ବାଲିଯାତ୍ରା ହେଉଛି, ସେହି ସ୍ଥାନରେ ଆମେ ଉପସ୍ଥିତ ଅଛୁ। ଏହି ଗ୍ରାମର ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା କାହିଁକି ଏହି ବାଲିଯାତ୍ରା ପାଳନ କରାଯାଏ ଏବଂ।